ଉତ୍ତରପ୍ରଦେଶରେ ଚାକିରି ଛାଡ଼ୁଛନ୍ତି ଆଇଏଏସ୍ ଅଫିସର। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ବିଜେପି ସରକାର ଗଢ଼ା ହେବା ପରଠାରୁ ଆଇଏଏସ୍ ଅଫିସରମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରଙ୍କ ମନୋଭାବ ଓ କାର୍ଯ୍ୟରେ ହତାଶ ହୋଇ ତିନି ବରିଷ୍ଠ ଆଇଏଏସ୍ ଅଫିସର ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିବା ପରେ ଚତୁର୍ଥ ଅଫିସର ଭାବେ ଅବସର ପାଇଁ ଆବେଦନ କରିଛନ୍ତି ରାଜ୍ୟ ପଶ୍ଚିମାଞ୍ଚଳ ବିଦ୍ୟୁତ ବିତରଣ ନିଗମର ପରିଚାଳନା ନିର୍ଦ୍ଦେଶକ ବିଦ୍ୟାଭୂଷଣ। ଶ୍ରୀ ଭୂଷଣଙ୍କ ସ୍ତ୍ରୀ ତଥା ଆଇପିଏସ୍ ଅଫିସର ଅଳଙ୍କୃତା ସିଂଙ୍କୁ ରାଜ୍ୟ ସରକାର ବିଦେଶ ଗସ୍ତ ପାଇଁ ନିଲମ୍ବିତ କରିବା ପରେ ସେ ଉତ୍ତରପ୍ରଦେଶ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରି ଅବସର ନେବାକୁ ଆବେଦନ କରିଥିବା କଥା କୁହାଯାଉଛି। ଗତମାସ ପ୍ରାରମ୍ଭରେ କେନ୍ଦ୍ର ସରକାରଙ୍କ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟରେ ସଚିବ ଥିବା ଓ କେନ୍ଦ୍ରୀୟ କ୍ୟାଡରରୁ ଉତ୍ତରପ୍ରଦେଶ କ୍ୟାଡରକୁ ଅଣାଯାଇଥିବା ବରିଷ୍ଠ ଅଧିକାରୀ ରେଣୁକା କୁମାର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି। ତାଙ୍କ ପୂର୍ବରୁ 1988 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଧିକାରୀ ଜୁଥିକା ପାତକର ଅବସର ନେବାକୁ ଆବେଦନ କରିଛନ୍ତି। ଅବସର ପାଇଁ ଆବେଦନ କରିଥିବା ଅନ୍ୟ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ହେଉଛନ୍ତି 2003 ବ୍ୟାଚ୍ ଅଧିକାରୀ ବିକାଶ ଗଥଲୱାଲ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।